ଆରେ ଅଜବ ଏ ଦୁନିଆ, ଅଜବ ତାର ରୀତିନୀତି, ଅଜବ ତାର ବିଚାର। ଭାଙ୍ଗିଗଲା ସ୍ୱପ୍ନର ତାଜମହଲଟା ଗଡ଼ୁ ଗଡ଼ୁ ଆଜି ଅଦିନିଆ ମେଘ ବର୍ଷା ପବନରେ ଭାଙ୍ଗି ରୁଜି ଚୁରମାର ହେଇଗଲା। ଛୋଟ ଛୋଟ ଥଣ୍ଟରେ, ଛୋଟ ଛୋଟ ଥଣ୍ଟରେ ବସା ଗଢ଼ୁଥିବା ପକ୍ଷୀ ଶାବକର ବସାଟାକୁ ଆଜି ଅଦିନିଆ ମେଘ ବର୍ଷା ଭାଙ୍ଗି ରୁଜି ଚୁରମାର କରିଦେଲା। ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋହନ। ଆପଣମାନେ ମୋତେ ଯାତ୍ରା ଜଗତରେ ଦୀର୍ଘ 14 ବର୍ଷରେ ଦେଖି ଆସୁଛନ୍ତି। ଶିବାନୀ, ଗୌରୀ, ବିଶ୍ୱ ଦରବାର, ଏବେ ଅଛି ଯାତ୍ରା ଆକାଶ ଗଙ୍ଗାରେ।
ସାର୍, ଆପଣଙ୍କ ଘରଟା କେଉଁଠି?
ମୋ ଘର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଗଡ଼ହଳଦିଆରେ।
ଆପଣଙ୍କୁ ଯାତ୍ରା କିଏ ଆଣିଥିଲେ?
ଯାତ୍ରାକୁ ମୋତେ ସୌମ୍ୟ ସାର୍ ଆଣିଥିଲେ। ମୁଁ ଯେତେବେଳେ ସିରିଏଲ୍ କରୁଥିଲି, ସିରିଏଲ୍ରୁ ଡାଇରେକ୍ଟ ସେଥିରେ ମୋର ହାଇଏଷ୍ଟ ଟିଆର୍ପି ଥିଲା ବଧୁ ସିରିଏଲ୍, ସେକେଣ୍ଡ ଇୟର୍ କରୁଥିଲି। ସେଇଠୁ ଆସିଲି Radio Chocolate 104 FM। ତାପରେ ଆସିଲି ଯାତ୍ରାକୁ। ସେଇଠୁ ସୌମ୍ୟ ସାର୍ ନେଇ ଆସିଲେ। ଗୋଟେ ନାଟକ, ପ୍ରଥମ ନାଟକ ଥିଲା ଆମର କଥା ଥିଲା ଫଗୁଣକୁ, କିଶୋର ଖଣ୍ଡୁଆଳଙ୍କ ନାଟକ, ଯାହା ପାଇଁ ମୁଁ ଆଜି ମଣିଷ ହେଇଛି। ଯଦି ଯାତ୍ରା ଇଣ୍ଡଷ୍ଟ୍ରିରେ ମୋତେ କିଏ ଚିହ୍ନିଛନ୍ତି, କେବଳ କିଶୋର ସାର୍ଙ୍କ ପାଇଁ। ତାପରେ ସେଠୁ ଆସିଲି ଗୌରୀ ଗୋଟେ ବର୍ଷ, ତାପରେ 7 ବର୍ଷ ରହିଲି ଶିବାନୀ। ତାପରେ କରୋନାରେ ଗୋଟେ ବର୍ଷ ପାଇଁ ଯାଇଥିଲି ବିଶ୍ୱ ଦରବାର, ପୁଣି ଶିବାନୀ, ତାପରେ ଏ ବର୍ଷ ଆସି ଯାତ୍ରା ଆକାଶ।
ଯାତ୍ରା କ୍ୟାରିୟରରେ କ'ଣ ହରେଇଛନ୍ତି, କ'ଣ ପାଇଛନ୍ତି?
ହରେଇଛି ସେମିତି କିଛି ତ ମନେ ପଡ଼ୁନି, କିନ୍ତୁ ବହୁତ କିଛି ପାଇଛି। ଦର୍ଶକଙ୍କ ଆଶୀର୍ବାଦ ପାଇଛି। ଯେଉଁଟା ମୁଁ କରିପାରିନଥାନ୍ତି, ସେଇଟା ମୁଁ କରିପାରିଛି। ବହୁତ ଖୁସିରେ ଅଛି ଯାତ୍ରାକୁ ଆସିକି। ବହୁତ ବହୁତ କିଛି କରିଦେଇଛି। ଯେଉଁଟା ଇମ୍ପସିବୁଲ୍ ଥିଲା ମୋ ପାଇଁ, ସେଇଟା ମୁଁ ପସିବୁଲ୍ କରିଦେଇଛି।
ଯାତ୍ରାରେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଖାଲି ଖୁସି ନୁହେଁ, ବହୁତ ଖୁସି ଅଛି। କାରଣ ସବୁବେଳେ ଦର୍ଶକମାନଙ୍କୁ ଫେସ୍ କରୁଛୁ, ଦର୍ଶକଙ୍କ ଭଲ ପାଇବା ସାଉଁଟୁଛୁ। ସକାଳୁ ଗଲା ମାନେ ଆପଣ ନିଜେ ଦେଖନ୍ତୁ, ମୁଁ ଯେତେବେଳେ ଘରେ ଥିଲି, ସିରିଏଲ୍ ବେଳେ ତ ଏତେଟା ପବ୍ଲିସିଟି ହେଇନଥିଲା, କିନ୍ତୁ ଲୋକ ଚିହ୍ନୁଥିଲେ। କିନ୍ତୁ ଯାତ୍ରା ଏମିତି ହେଇଛି, ଅଲ୍ ଓଭର୍ ଓଡ଼ିଶା, ଅଲ୍ ଓଭର୍ ଓଡ଼ିଶା ଲୋକ ମୋତେ ଜାଣିଛନ୍ତି। ଯେଉଁଠି ଗଲେ ଫୋନ୍ କରନ୍ତି ଆଉ ମୋତେ ଖୁସି ଲାଗେ। ଯେଉଁଠି ଗଲେ ଚିହ୍ନି ଦେଇକି ସାଙ୍ଗେ ସାଙ୍ଗେ ଭାଇ ହାତ ମିଳେଇକି କୁଣ୍ଢେଇ ପକାନ୍ତି। କାରଣ ସେଇଟା ହେଉଛି ତାଙ୍କର ଭଲ ପାଇବା। ସେଇ ଭଲ ପାଇବାରୁ ମୁଁ ଆଜି ଏତେ ବାଟ ଆସିକି ପହଞ୍ଚି ପାରିଛି।
ସିରିଏଲ୍ କରୁଥିଲେ, ପୁଣି ଯାତ୍ରାକୁ ଆସିଲେ। ଯାତ୍ରା ପ୍ରତି ସମସ୍ତଙ୍କର ସମାନ ଭାବନା ନଥାଏ। ଆପଣ ଯଦି ସିରିଏଲ୍ କରୁଥିଲେ, ହୁଏତ ଘରେ ଆପଣଙ୍କୁ ଆକ୍ସେପ୍ଟ କରୁଥିଲେ। ଯାତ୍ରାକୁ ଆସିଲେ, ଘରେ କିଛି
ପ୍ରଥମେ ଡିଷ୍ଟର୍ବାନ୍ସ ଟିକେ କ୍ରିଏଟ୍ ହେଲା। ଯାତ୍ରା କଥା ଘରେ ପସନ୍ଦ କରୁନଥିଲେ। ତାପରେ ମୁଁ କାହା କଥା ଶୁଣିଲିନି। ଦେଖନ୍ତୁ, ଯାହାକୁ ଯେଉଁଟାକୁ ଯିଏ କରିବାକୁ ଚାହୁଁଛି, ଯଦି ସେ ଦିଗରେ ତାକୁ ଛାଡ଼ିଦେବେ ନା, ସେ ଭଲ କରିପାରିବ। ମୋତେ ଯଦି ପାଠ ପଢ଼ା ଛାଡ଼ିଥାନ୍ତେ, ମୁଁ ଫେଲ୍ ହେଇ ଘରେ ବସିଥାନ୍ତି। କେତେ ପଇସା ରୋଜଗାର କରିପାରିଥାନ୍ତି? ହାର୍ଡ଼ଲି ବେଶୀରୁ ବେଶୀ ହେଲେ 20,000, ବେଶୀରୁ ବେଶୀ ହେଲେ 30,000 ଭିତରେ ମୁଁ ରୋଜଗାର କରିଥାନ୍ତି। ଆଜି ତ ଚାରିଟା ବେଳୁ ରୋଜଗାର କରୁଛି। କେଉଁଥିରେ ସେ ମୁଁ ଯେଉଁଟା ମୋର ପ୍ୟାସନ୍, ମୋ ଛୋଟରୁ କଳାକାର ହେବାର ଇଚ୍ଛା ଥିଲା। କାରଣ ମୋ ବାବା ଜଣେ ରେଞ୍ଜର, ଆଉ ସିଏ ବି କଳାକୁ ବେଶୀ ପସନ୍ଦ କରନ୍ତି। ତେଣୁ ମୋର କାହିଁ ନା କେଉଁଠି କେଉଁଠି ଥିଲା କଳାକାର ହେବା ପାଇଁ, ଯେଉଁଟାକି ମୁଁ ଆଜି ପାଇପାରିଛି।
ପ୍ରଥମ ଯାତ୍ରା ଅନୁଷ୍ଠାନ ନାମଟା କ'ଣ?
ପ୍ରଥମ ଯାତ୍ରା ଅନୁଷ୍ଠାନ ହେଉଛି ଇଷ୍ଟର୍ଣ୍ଣ କିଙ୍ଗ।
Eastern opera?
ଆଜ୍ଞା।
ଇଷ୍ଟର୍ଣ୍ଣ ମିଡ଼ିଆରେ?
ଆଜ୍ଞା।
ତାପରେ ଆପଣଙ୍କୁ ବେଶୀ ସଫଳତା କେଉଁ ନାଟକରେ ପାଇଛନ୍ତି ବା ଆପଣଙ୍କୁ ଲୋକ ଚିହ୍ନିଛନ୍ତି, ହଁ, ଇଏ ରୋହନ ଏଜ୍ ଏ ହିରୋ?
ବେଶୀ ସଫଳତା ପାଇଛି ମୁଁ ଶିବାନୀ। ଯେଉଁଠି ଶିବାନୀ ଗଣନାଟ୍ୟ କହିଲେ ମୁଁ ମଣିଷ ହେଇଛି ଶିବାନୀ ଗଣନାଟ୍ୟରୁ। ଲୋକ ମୋତେ ଚିହ୍ନିଛନ୍ତି ଶିବାନୀ ପ୍ଲାଟଫର୍ମରୁ। ଟୁନା ବାବୁ, ଟୁଟୁ ବାବୁ, ସାନ ବାବୁ ମୋତେ ବହୁତ, ମାନେ ଯେଉଁଟା ମୁଁ କରିପାରୁନଥିଲି, କିଛି ଜାଣିନଥିଲି ଯାତ୍ରା ବିଷୟରେ, ଏବେ ଏପର୍ଯ୍ୟନ୍ତ ବି କିଛି ଜାଣିନି, କିନ୍ତୁ ଯେତିକିଟା ଜାଣିଛି ମୁଁ ଶିବାନୀରୁ ଜାଣିଛି। କାରଣ ଶିବାନୀ ଅନୁଷ୍ଠାନ ମୋ ମୂଳଦୁଆ। ସେମାନେ ମୋତେ ବହୁତ ଫୋର୍ସ କରିଥିଲେ ଶିବାନୀ ରହିବା ପାଇଁ। ଟିକିଏ ମୋର ଭୁଲ ଯୋଗୁଁ ମୁଁ ଶିବାନୀ ଛାଡ଼ିକି ଆସିଲି। ମୁଁ ଇଭେନ୍ ବି ମୋତେ ପଇସା ଦେଇ ଛାଡ଼ିଥିଲେ ବି, କିନ୍ତୁ ଶିବାନୀ ଅନୁଷ୍ଠାନକୁ ମୁଁ ବେମାନି କରିକି ପଳେଇ ଆସିଲି। କିନ୍ତୁ ଶିବାନୀ ପାଇଁ ମୁଁ ମଣିଷ ହେଇଛି। ମୁଁ ମରିଯିବି ପଛେ ଶିବାନୀ ଅନୁଷ୍ଠାନକୁ କେବେ ଭୁଲି ପାରିବିନି।
2023-24 ବର୍ଷରେ ଆକାଶଗଙ୍ଗା ଚାରୋଟି ନାଟକ ନେଇକି ଆସିଛି।
ଆଜ୍ଞା।
ଆପଣଙ୍କର କେତୋଟି ନାଟକରେ ରୋଲ୍ ଅଛି?
ମୋର ଚାରୋଟି ନାଟକ ଅଛି। ମୋର ଅଫ୍ ନାହିଁ, ସବୁଥିରେ ମେଜର ହିରୋ କ୍ୟାରେକ୍ଟର କରୁଛି। ଭଲ ପାଇବା ଲୋକଙ୍କର ଅଛି ବୋଲି ମୁଁ ଆଜି ଏଇ ଜାଗାରେ କରିପାରୁଛି।
ଆଜିର ନାଟକ କ'ଣ ଚାଲିଛି ଆଉ ଆପଣଙ୍କ ଚରିତ୍ରଟା କ'ଣ?
ଆଜିର ନାଟକ ହେଉଛି ତୁ କହିବୁ ନା ମୁଁ କହିବି। ମୋ କ୍ୟାରେକ୍ଟର ନାଁ ହେଉଛି ରାଘବ, ହିରୋ କରୁଛି। ମାନେ ବାପା ଭୁଲ ରାସ୍ତାକୁ ମୋତେ ନେବାକୁ ଚାହୁଁଛନ୍ତି, କିନ୍ତୁ ମୁଁ ସପୋର୍ଟ କରୁନି ତାଙ୍କୁ। ମୁଁ ଠିକ୍ ରାସ୍ତା ଯେଉଁଟା ସେଇଟାରେ ଯାଉଛି। ଆଉ ଜଣକୁ ମୁଁ ଭଲ ପାଉଛି, କିନ୍ତୁ ମୁଁ ଜାଣିନି ଯେ ସିଏ ଆଗରୁ ପିଲା ଜନ୍ମ କରିଥିଲା ବୋଲି। ମାନେ ପରିସ୍ଥିତିରେ ପଡ଼ିକି ତାକୁ ଭଲ ପାଇକି ଲାଷ୍ଟ ମୋମେଣ୍ଟରେ ଜାଣିଲା ପରେ ତାକୁ ବାହାର କରିଦେଉଛି। ପୁଣି ନିଜ ଭୁଲକୁ ବୁଝିପାରି ତାକୁ ପୁଣି ଆକ୍ସେପ୍ଟ କରୁଛି। କିନ୍ତୁ ବଢ଼ିଆ ଚରିତ୍ରଟି ପଡ଼ିଛି। ଯେଉଁମାନେ ଦେଖିଥିବେ ବି ଜାଣିଥିବେ, ଆଉ ଯଦି ଦେଖିନାହାନ୍ତି ଥରେ ଆସିକି ଦେଖନ୍ତୁ, ଜାଣିପାରିବେ କେଉଁ ଭଳିଆ ନାଟକ।
ଗୋଟେ ଭଲ ସଂଳାପ ଏଇ ନାଟକର।
ତୁ କହିବୁ ନା ମୁଁ କହିବାର ନାଟକର ସଂଳାପ ହେଉଛି, ଆରେ ଅଜବ ଏ ଦୁନିଆ, ଅଜବ ତାର ରୀତିନୀତି, ଅଜବ ତାର ବିଚାର, ଭାଙ୍ଗିଗଲା ସ୍ୱପ୍ନର ତାଜମହଲଟା ଗଡ଼ୁ ଗଡ଼ୁ ଆଜି ଅଦିନିଆ ମେଘ ବର୍ଷା ପବନରେ ଭାଙ୍ଗି ରୁଜି ଚୁରମାର ହେଇଗଲା। ଛୋଟ ଛୋଟ ଥଣ୍ଟରେ, ଛୋଟ ଛୋଟ ଥଣ୍ଟରେ ବସା ଗଢ଼ୁଥିବା ପକ୍ଷୀ ଶାବକର ବସାଟାକୁ ଆଜି ଅଦିନିଆ ମେଘ ବର୍ଷା ଭାଙ୍ଗି ରୁଜି ଚୁରମାର କରିଦେଲା, ଚୁରମାର କରିଦେଲା। ଏ ଡାଇଲଗ ଅଛି, ଆଉ ତ ବିଶେଷ ଏଠି ଡାଇଲଗର ସେମିତି ଆସିବନି, ଦେଖିଲେ ଆପଣ ଜାଣିପାରିବେ।
ଆପଣ ଏ ଯେ ହିରୋ ହିସାବରେ ଆସିଥିଲେ?
ଆଜ୍ଞା।
ଆପଣଙ୍କୁ ନେଗେଟିଭ କରିବା ପାଇଁ ଭଲ ଲାଗେନି?
ମୋତେ ନେଗେଟିଭ ପସନ୍ଦ ଲାଗେ। ମୋତେ ମାନେ ଆକ୍ଚୁଆଲି ମୁଁ ଯେଉଁଟା ଚାହେଁ ଆଜି ପର୍ଯ୍ୟନ୍ତ ମୋତେ ମିଳିନି, କିନ୍ତୁ ବିଶ୍ୱ ଦରବାରରେ ମିଳିଥିଲା। ମାନେ ନେଗେଟିଭରେ ମୋତେ ପୁରା ଫ୍ରି କରିଦେଲେ ମୁଁ ଭଲ କରିପାରିବି ବୋଲି ମୋର ଆଶା। ଆପଣ ଦେଖିଥିବେ, ଯେଉଁମାନେ ଦେଖିଥିବେ କାହିଁକି ଆସୁଛୁ ମନ କିସ ନେବା ପାଇଁ ନାଟକ, ଆଶୁତୋଷ ସାର୍ଙ୍କ ନାଟକ ବିଶ୍ୱ ଦରବାର ଯଦି ଦେଖିଥିବେ, ମୁଁ ନେଗେଟିଭ୍ ଆଣ୍ଟିପାର୍ଟଟା କରୁଥିଲି, କେମିତି କରୁଥିଲି ସମସ୍ତେ ଦେଖିଥିଲେ ଜାଣିବେ। ସୁଟିଂ ବି ହେଇଛି ନାଟକଟା, ଆପଣ ଟିଭିରେ ବି ଦେଖିପାରିବେ। ବଢ଼ିଆ ନାଟକଟେ। ମୋତେ ଦରକାର ଚରିତ୍ର, ମାନେ ମୁଁ ଯେଉଁଟା ଚାହୁଁଛି ମୋତେ ଆଣ୍ଟି କ୍ୟାରେକ୍ଟରଟା ମିଳୁ ଆଉ ପୁରା ଫ୍ରିଲି ଛଡ଼ାଯାଉ। ମୋତେ ସବୁ ଜିନିଷ ହେଉଛି ଗୋଟେ ପ୍ରତିବନ୍ଧକ ରହିଗଲେ ନା କାମଟା ଠିକ୍ ସେ କ୍ଲିଅର୍ ହୁଏନି। ଆପଣ ଛାଡ଼ିଦେବେ ଫିଲ୍ଡ ଉପରକୁ, ଯାହା କରୁଛୁ କର, ମୁଁ 100% ଗ୍ୟାରେଣ୍ଟି ଦେଉଛି, ଯେଉଁଠି ଲାଗିବା କଥା ନା ମୁଁ ସେଇଠି ଲଗେଇଦେବି। ମାନେ ମୋ ତରଫରୁ ମୁଁ କହୁଛି। ଆପଣ କେଉଁ ଜାଗାରେ ସେମିତି ମୋତେ ମିଳିନି, ଚେଷ୍ଟା କରୁଛି। ଆସନ୍ତା ବର୍ଷ ତ କହିହେବନି, କିନ୍ତୁ ଅଲରେଡ଼ି ଗୋଟେ ପାର୍ଟି ଅଲରେଡ଼ି ମୋର ଫାଇନାଲ୍ ହେଇକି ଏଗ୍ରିମେଣ୍ଟ ସରିଯାଇଛି। ଆଉ ଦେଖିବା, ଯଦି ଭଗବାନଙ୍କ ଆଶୀର୍ବାଦ ହୁଏ ତାହେଲେ ଚରିତ୍ରଟାକୁ ମୁଁ କରିବା ପାଇଁ ଚେଷ୍ଟା କରିବି।
ଆପଣ ନେଗେଟିଭ କରିବା ପାଇଁ କାହିଁକି ଭାବୁଛନ୍ତି? କେଉଁ ଖଳନାୟକ ଉପରୁ ଇନ୍ସପାୟାର ହେଇଛନ୍ତି?
ଦେଖନ୍ତୁ, ଇନ୍ସପାୟାର କାହା ଉପରୁ ହେବ? ତାକୁ ଦେଖି ଫଲୋ କର ତାକୁ। ଶୁଣନ୍ତୁ, ମୁଁ ମୋ କଳାରୁ ଇନ୍ସପାୟାର ହୁଏ। ଇନ୍ସପାୟାର ହେବା ପାଇଁ ହେଲେ ନିଜର ମୋଟିଭେସନ୍ ରହିବା ଦରକାର। କାହା ଉପରେ ମୁଁ ତାକୁ ଫଲୋ କରିବି? ତାକୁ କାହିଁ ଫଲୋ କରିବି? ସେ କିଏ? ତାକୁ କାହିଁ ଫଲୋ କରିବି? ମୁଁ ନିଜର କ'ଣ ଅଛି ମୁଁ ସେଇଟାକୁ ଦେଖେଇବି ନା। ମୁଁ ନିଜେ ଦେଖେ, ମୁଁ ନିଜେ କେମିତି ଡାଇଲଗ୍ କହିଲେ ଭଲ ଲାଗିବ। ଲୋକଙ୍କଠୁ ଶିଖେ କେମିତି ଡାଇଲଗ୍ ମଡୁଲେସନ୍ କେମିତି କରାଗଲେ ଭଲ ହେବ। ମୋତେ ବହୁତ ଶିଖେଇଛନ୍ତି ବି। କିନ୍ତୁ ମୁଁ ଚାହେଁ ମୁଁ କାହାକୁ ଫଲୋ କରିବିନି, ମୁଁ ନିଜକୁ ନିଜେ କ୍ରିଏଟ୍ କରିବି। କିନ୍ତୁ ସେଭଳିଆ ସୁଯୋଗ ମିଳିନି। ତଥାପି ଭଗବାନଙ୍କ ଉପରେ ଆଶା ଅଛି, ଯେଉଁଭଳିଆ ମିଳିବ ମୁଁ
ଏବେ ଯଦି ସିରିଏଲରୁ ଡାକରା ଆସେ, ପୁଣି ଯିବେ?
ବହୁତ ଆସୁଛି ଡାକରା। ଏବେ ବି ମୋତେ ଦେଖିଲେ ମୁଁ ମେସେଜ୍ ଦେଖେଇଦେବି। ମୋତେ ସିଦ୍ଧାର୍ଥ ଟିଭିରୁ ବହୁତ ଅଫର୍ ଆସିଛି, ଫିଲ୍ମ ପାଇଁ ବି ଆସିଛି, ଏବେ ବି ଆସିଛି। ରିସେଣ୍ଟ ପରଦିନ ମୋତେ ଫୋନ୍ କରିକି କହିଥିଲେ ବସନ୍ତ ବାବୁ, ଯେ ଚ୍ୟାନେଲ୍ ହେଡ଼୍ ଅଛନ୍ତି। ସମୟ ହେଉନି, କାରଣ ଚାରିଟା ଯାକ ନାଟକ ପାର୍ଟ ମିଳୁଛି ମୋତେ, ତାପରେ କେଉଁଠି ଫାଙ୍କା ନାହିଁ ମୋର। ମୁଁ ଏତେ ବାଟରୁ ଯିବା ସେ ଟ୍ରାଭେଲିଂ କରିକି 100-150 କିଲୋମିଟର ନିଜେ ଯିବି, ସେଠି ପୁଣି ଆସି ପୁଣି ରାତିରେ ଆସିକି ପାର୍ଟ, ଭାରି କଷ୍ଟ ହେଇଯାଉଛି ମୋତେ।
ସର୍ବଶେଷରେ ରୋହନକୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ଏତିକି କହିବି, ଆପଣଙ୍କ ପାଖରେ ତ ମୁଁ ସବୁବେଳେ ଋଣୀ, କାରଣ ଆପଣମାନଙ୍କ ଯେଉଁ ଭଲ ପାଇବା ଆଶୀର୍ବାଦ ଦେଇଛନ୍ତି, ମୋ ମରିଗଲେ ବି, ସାତ ଜନ୍ମ ଗଲେ ବି ମୁଁ ଆପଣଙ୍କ ଋଣ ଶୁଝିପାରିବିନି। କାରଣ ଆପଣଙ୍କ ପାଇଁ ହିଁ, ଆପଣଙ୍କ ଭଲ ପାଇବା ପାଇଁ ମୁଁ ଏ ଜାଗାରେ ଆସି ପହଞ୍ଚିଛି। ଖାଲି ଏତିକି ଆଶୀର୍ବାଦ କରନ୍ତୁ ଯେମିତି ମୁଁ ଭଲ କାମ କରେ ଆଉ ଆପଣଙ୍କର ପ୍ରଶଂସା ସାଉଁଟିବାରେ, ଭଲ କାମ କରିକି ପ୍ରଶଂସା ଆଣିପାରେ। ଆମର କିଛି ଦରକାର ନାହିଁ, ଖାଲି ଏତିକି ଆଶୀର୍ବାଦ କରିଥାନ୍ତୁ ମୋ ଉପରେ, ମୁଁ ଯେମିତି ଆପଣମାନଙ୍କୁ ସବୁବେଳେ ଏମିତି ହସଉଥାଏ, କନ୍ଦଉଥାଏ। କନ୍ଦଉଥାଏ ମାନେ ସତରେ ନୁହେଁ, ରିଏଲ୍ ଲାଇଫ୍ରେ ନୁହେଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଯଦି ମୋର କିଛି ଭୁଲ ଥାଏ, ସମସ୍ତଙ୍କ ଜୀବନରେ ଭୁଲ ଅଛି, ଯଦି କିଛି ଭୁଲ ଥାଏ ହାତ ଯୋଡ଼ୁଛି, ମୋତେ କ୍ଷମା କରିଦେବେ ଆଉ ଆଶୀର୍ବାଦ ଟିକେ ମୋ ଉପରେ ରଖିଦେବେ। ମୁଁ ଏତିକି କହିବି ସର୍ବଶେଷରେ ଆପଣମାନଙ୍କୁ, ଓଡ଼ିଆ ଯାତ୍ରା କଥା ଚ୍ୟାନେଲକୁ ଆପଣମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଆମମାନଙ୍କର କଥା ସେ ଆପଣମାନଙ୍କ ପାଖରେ ପହଞ୍ଚାଉଛନ୍ତି। ମିଡ଼ିଆ ହେଉଛି ଆମର ଚତୁର୍ଥ ସ୍କନ୍ଦ। ତେଣୁ ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ଆମର ସବୁ ଟିକନିକ୍ କଥା ଆପଣମାନେ ଜାଣିପାରିବେ। ତେଣୁ ଆପଣଙ୍କୁ ଅନୁରୋଧ, ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।